ପୁଣି ଗାନ୍ଧୀ ହେବେ ରାଜନୈତିକ ଲଢ଼େଇ ମଇଦାନର ଗୋଟି, କାରଣ ଏହି ଗାନ୍ଧୀ ଜୟନ୍ତୀରେ ହିଁ ରାଜ୍ୟର ପ୍ରମୁଖ ରାଜନୈତିକ ଦଳ ଆରମ୍ଭ କରୁଛନ୍ତି ଲଢ଼େଇର ପର୍ବ। କେନ୍ଦ୍ର ବିରୋଧରେ ଯୁଦ୍ଧର ଡାକରା ଦେଇ ବିଜୁ ଜନତା ଦଳ ବିଜେଡି ପଦଯାତ୍ରା କରୁଥିବା ବେଳେ ଭାରତୀୟ ଜନତା ପାର୍ଟି ବିଜେପି ରାଜ୍ୟ ସରକାରଙ୍କ ବିରୋଧରେ କରୁଛି ଲଜ୍ଜା ସତ୍ୟାଗ୍ରହ। ଆଉ ଏହି ଲଢ଼େଇରେ କଂଗ୍ରେସ ମଧ୍ୟ ପଛରେ ପଡ଼ିନି। ଯଦିଓ ଦଳ ଗାନ୍ଧୀ ଜୟନ୍ତୀକୁ ବାଛି ନାହିଁ, କିନ୍ତୁ ଅକ୍ଟୋବର ପ୍ରଥମ ସପ୍ତାହରୁ ଦଳ ମହାନଦୀକୁ ନେଇ ଜନଚେତନା ଯାତ୍ରା କରିବାକୁ ଆହ୍ୱାନ ଦେଇଛି। ଲଢ଼େଇ ମଇଦାନରେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ମଇଦାନ ହେଉଛି ପଞ୍ଚାୟତ ନିର୍ବାଚନ। ଗୋଟିଏ ଦିନ ପରେ ଦୁଇ ଦଳ ପରସ୍ପରକୁ ଟକ୍କର ଦେଇ ଓହ୍ଲାଇବେ ମଇଦାନକୁ। ବିଜେଡି କରିବ ପଦଯାତ୍ରା, ଆଉ ଭାରତୀୟ ଜନତା ପାର୍ଟି ବିଜେପି କରିବ ସତ୍ୟାଗ୍ରହ। ବିଜେଡିର ଅସ୍ତ୍ର ହେଉଛି ମହାନଦୀ, ପୋଲାଭରମ ଏବଂ କେନ୍ଦ୍ରର ଅବହେଳା। ଗୋଟିଏ ମାସ ଧରି ପଦଯାତ୍ରା କରିବ ଦଳ। ତେବେ ପାଲଟା ଆକ୍ରମଣ ପାଇଁ ବିଜେପିର ଅସ୍ତ୍ର ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆଇନ ଶୃଙ୍ଖଳା ବିଗିଡ଼ିବା। ଦଳ ଏ ସବୁ ପ୍ରସଙ୍ଗକୁ ନେଇ 2 ତାରିଖରୁ ସରକାରଙ୍କ ବିରୋଧରେ ସବୁ ସବଡିଭିଜନରେ ଲଜ୍ଜା ସତ୍ୟାଗ୍ରହର ଡାକରା ଦେଇଛି।
ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ସବୁ ସବଡିଭିଜନ ଲେବୁଲରେ ଆମେ ବିଜେଡି ସରକାର ରାଜ୍ୟକୁ ଲଜ୍ଜା ଏକ ଆଇନ ଅମାନ୍ୟ ଆନ୍ଦୋଳନ, ଏକ ସତ୍ୟାଗ୍ରହ ଆମେ ସବୁ ଜିଲ୍ଲାରେ କରିବା, ସବୁ ସବଡିଭିଜନରେ କରିବାକୁ ଚାହୁଁଛୁ ଓଡ଼ିଶାର 30 ଜିଲ୍ଲା ଭିତରେ।
ଆଗରୁ ଆମର 11 ଦିନିଆ ପଦଯାତ୍ରା, 9 ଦିନିଆ ପଦଯାତ୍ରା ହେଉଥିଲା। ଏଇ ବର୍ଷ ଆମେ ଆଉ ଟିକେ ଅଧିକ ଦିନ କରୁଛୁ, ମାସିକିଆ ପଦଯାତ୍ରା କରୁଛୁ। ୟା ପଛର ମୂଳ ଉଦ୍ଦେଶ୍ୟ ହେଲା, ଯେହେତୁ ଆମର ଆଗାମୀ ପଞ୍ଚାୟତ ଇଲେକ୍ସନ୍ ଅଛି ଏବଂ ଏ ଭିତରେ ତିନୋଟି ଉତ୍ସବ ପଡ଼ୁଛି।
ଏପଟେ ମହାନଦୀକୁ ନେଇ ପୂର୍ବରୁ ଜନଚେତନା ଯାତ୍ରା କରିବ ବୋଲି ଘୋଷଣା କରିଥିବା କଂଗ୍ରେସ କିନ୍ତୁ ଗାନ୍ଧୀ ଜୟନ୍ତୀକୁ ବାଛିନି। ଦଳ ଅକ୍ଟୋବର ପ୍ରଥମ ସପ୍ତାହରୁ ମହାନଦୀ ଅବବାହିକାରେ ବସ୍ ଯାତ୍ରା କରି ଉଭୟ ବିଜେଡି ଏବଂ ବିଜେପିର ଅପାରଗତା କଥା ଲୋକଙ୍କୁ କହିବ।
ଓଡ଼ିଶାର ଜନଗଣଙ୍କର ଯାହା ରହିଛି ଦାବି ରହିଛି, ଯେଉଁ ଆବଶ୍ୟକତା ରହିଛି, ତାକୁ ଶେଷ ପର୍ଯ୍ୟନ୍ତ ଲଢ଼ିବା ପାଇଁ କଂଗ୍ରେସ ଦଳ ବଦ୍ଧପରିକର। ନିଶ୍ଚିତ ଭାବରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ। ସେମାନେ ତ କାଲିଠୁ ଆରମ୍ଭ କରିବେ, ଆମେ ବହୁ ପୂର୍ବରୁ ଆରମ୍ଭ କରିଛୁ ଏବଂ ଏହାକୁ ଶେଷରେ ମଧ୍ୟ ପହଞ୍ଚେଇବୁ ଆମେ।
ଆଗକୁ ପଞ୍ଚାୟତ ନିର୍ବାଚନ। ନିର୍ବାଚନର ମଇଦାନକୁ ଯିବା ଆଗରୁ ନିଜ ପାଖରେ ଥିବା ଅସ୍ତ୍ରକୁ ନେଇ ଏବେ ସମରାଭ୍ୟାସ କରିବାକୁ ଯୋଜନା କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ତେବେ କାହାର କେଉଁ ଅସ୍ତ୍ର କାମ କରିବ ଏବଂ କାହାର ହେବ ଜିତାପଟ, ତା ଉପରେ ରହିବ ନଜର। ବରଗଡ଼ରୁ ଦୀପକ ଶର୍ମା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହିତ ଶାନ୍ତିଭୂଷଣ ମିଶ୍ର, ଓଟିଭି।